ଆଜି ତା 15/9/2025 ତାରିଖରେ ବୁଦ୍ଧ ମନ୍ଦିର ଅଡ଼ିଟୋରିୟମରେ ସେଲିବ୍ରେସନ୍ ଅଫ୍ 58 ଇଞ୍ଜିନିୟର୍ସ ଆସୋସିଏସନ୍ର ଏକ କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମ 58ତମ ସେଲିବ୍ରେସନ୍, ଯାହାକି ବହୁ କର୍ତ୍ତବ୍ୟନିଷ୍ଠ ଏବଂ ନିଜର କର୍ମ ପ୍ରଯୁକ୍ତି ଦ୍ୱାରା ସାରା ଓଡ଼ିଶାରେ ନାମ ଧାରୀ କରିଥିବା ଏବଂ ନିଜର ସୁନାମ ଧନ୍ୟ ଅର୍ଜନ କରିଥିବା ବିଶେଷତ୍ୱ ଇଞ୍ଜିନିୟରମାନଙ୍କୁ ଏଠାରେ ସମ୍ମାନିତ ଏବଂ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ସେଥିମଧ୍ୟରେ ବହୁତ ଇଞ୍ଜିନିୟର, ଯେଉଁମାନେ କି ଦେଶ ଏବଂ ଜାତି ପାଇଁ ଏବଂ ଆମ ରାଜ୍ୟ ପାଇଁ ବହୁତ କିଛି କର୍ତ୍ତବ୍ୟ ନିଷ୍ଠାରେ କର୍ତ୍ତବ୍ୟ କରିଛନ୍ତି। ଯଜ୍ଞାଶିଷ ମହାପାତ୍ର ମହୋଦୟ ରୋଟାରୀର, ସେ ଆଜି ମୁଖ୍ୟ ଏଠାରେ ଅତିଥି ଭାବେ ରହିଥିଲେ ଏବଂ ଅନ୍ୟ ବହୁ ବିଶିଷ୍ଟ ଇଞ୍ଜିନିୟର ଏବଂ ମୁଖ୍ୟ ଯନ୍ତ୍ରୀ ମହୋଦୟ ଏଠାରେ ଉପସ୍ଥିତ ଥିଲେ। ଏ ସମସ୍ତଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ତନ୍ମୟକାନ୍ତ ଜେନା ମହୋଦୟ ନିଜର ଅଭିଭାଷଣ, ତାଙ୍କର ପ୍ରତିକ୍ରିୟା ଆମ ନ୍ୟୁଜ୍ ମାଧ୍ୟମରେ ରଖିଥିଲେ।
ତନ୍ମୟକାନ୍ତ ଜେନା। ଆଜି ବୁଦ୍ଧ ମନ୍ଦିର ପରିସରରେ ଆଜି ସେପ୍ଟେମ୍ବର 15ର ଆଜିର ଦିନରେ ଇଞ୍ଜିନିୟର୍ସ ଡେ ପାଳନ କରାହେଇଛି। ତା'ର ବିଶେଷତ୍ୱ ହେଉଛି, ଏଥିରେ ଇଞ୍ଜିନିୟର୍ସ ଯେତିକ ସମସ୍ତେ ବରିଷ୍ଠ, ବର୍ତ୍ତମାନରେ ବି ଯେଉଁମାନେ ଅଛନ୍ତି ଇଞ୍ଜିନିୟର ସବୁ କର୍ମକର୍ତ୍ତା, ଯେଉଁମାନେ କି ଓଡ଼ିଶା ସରକାର ହୁଅନ୍ତୁ, ବେସରକାରୀ ସଂସ୍ଥାମାନଙ୍କରେ ହୁଅନ୍ତୁ, ସମଗ୍ର ରାଜ୍ୟ ପାଇଁକି ଗୋଟେ ଉତ୍ସାହର ଆଜି ମାନଦଣ୍ଡ ହୋଇଛନ୍ତି। ସେଥିପାଇଁକି ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ସମ୍ମାନିତ କରିବାର ବ୍ୟବସ୍ଥା କରୁଛୁ। ଏଥିରେ civil, railway, electrical, mechanical and ଆପଣଙ୍କର ୱାଟର ଡିପାର୍ଟମେଣ୍ଟର ଯେଉଁମାନେ ଇଞ୍ଜିନିୟର୍ସ ମାନେ ବରିଷ୍ଠ କାମ କରିଛନ୍ତି ଆଉ ଓଡ଼ିଶା ସରକାର ପାଇଁ କାମ କରିସାରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏଠି ଗୋଟେ ମଞ୍ଚରେ ତାଙ୍କୁ ଡାକି ସମ୍ମାନିତ କରିବା ପାଇଁକି ଆମେ କିଛି ଏ ସୁନ୍ଦର ଆୟୋଜନଟି କରିଛୁ। ଏଇ ପ୍ରୋଗ୍ରାମକୁ ଆମର Rotary Club of Bhubaneswar North, Craft Foundation, Divya Diganta Charitable Trust ମାଧ୍ୟମରେ ଆଜି ସମସ୍ତଙ୍କର ସମ୍ମିଳିତ ଭାବରେ ଆଜି ଏଇ ପ୍ରୋଗ୍ରାମର ଏଇ ଆୟୋଜନ ଆଜି ସନ୍ଧ୍ୟା 6ଟାରୁ ଆମର ରାତ୍ରି 9ଟା 30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମର ବନ୍ଦୋବସ୍ତ କରାଯାଇଥିଲା। ଏଥିରେ ଆମର PDG Yagyashish Mohapatra ଆଉ ତା ସହିତ ଆମର ଆସିଛନ୍ତି ସମସ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ, ଯେଉଁମାନେ ସିଭିଲର, ଆପଣଙ୍କର ଇଲେକ୍ଟ୍ରିକାଲ ହୁଅନ୍ତୁ, ରେଲୱେର ହୁଅନ୍ତୁ, ସେମାନେ ମଧ୍ୟ ଯନ୍ତ୍ରୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କ ସହିତ ସେମାନଙ୍କର ଯାହା ବି ତାଙ୍କର ସେମାନଙ୍କ ଅନୁଭବ ଏ ଓଡ଼ିଶାରେ କାମ କରିବା ଭିତରେ ରହିଛି ଲୋକଙ୍କ ପ୍ରତି, ଓଡ଼ିଶା ରାଜ୍ୟ ପ୍ରତି, ସେମାନେ ସମସ୍ତଙ୍କର ନିଜର ପାରଦର୍ଶିତା, ନିଜର ଦକ୍ଷତା ଆଉ ତା ସହିତ ଲୋକମାନଙ୍କ ସେବା ଉଦ୍ଦେଶ୍ୟରେ ସେମାନେ କେତେ ଉତ୍ସର୍ଗୀକୃତ ମନୋଭାବରେ କାମ କରିଛନ୍ତି, ସେମାନେ ସମସ୍ତେ ନିଜର ନିଜର ବକ୍ତବ୍ୟ ରଖିଥିଲେ। ଆଉ ଏଥିରେ ପାଖାପାଖି ଆମେ ଯାହା ଏକ୍ସପେକ୍ଟେସନ୍ ରଖିଥିଲୁ, ପାଖାପାଖି 250ରୁ 300 ପାଖାପାଖି ଉର୍ଦ୍ଧ୍ୱ ଯେଉଁମାନେ କି ଆସିଥିଲେ, ଭିଜିଟର୍ସ ମାନେ ମଧ୍ୟ ପହଞ୍ଚିଥିଲେ। ଆଉ ସେମାନଙ୍କୁ ସମ୍ମାନିତ କରିବାରେ ସେମାନଙ୍କର ପଦକ୍ଷେପ ବହୁତ ହି ଅଧିକା ଥିଲା। ଆଉ ତା ଦେହରେ ଆପଣମାନଙ୍କୁ ମିଡ଼ିଆ ଭାଇମାନେ ମଧ୍ୟ ଆପଣମାନଙ୍କୁ ମଧ୍ୟ ସେଥିରେ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛୁ ଯେ ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଯେତେ ଅଗଣିତ ଇଞ୍ଜିନିୟର୍ସ ବନ୍ଧୁମାନେ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ସେମାନେ ଆଜି ଇଞ୍ଜିନିୟର୍ସ ଡେର ସେଲିବ୍ରେସନ୍ ପାଇଁକି ଆଗେଇ ଆସନ୍ତୁ। ଆଉ ସମସ୍ତଙ୍କର ଆଶୀର୍ବାଦ ଏ ଯୁବପିଢ଼ି ପାଇଁ କରୁ। ଧନ୍ୟବାଦ।